ଏ ହେଉଛି ପୁରୀ ସଦର ଥାନା ଅନ୍ତର୍ଗତ ମାଳତୀ ପାଟପୁର ବସଷ୍ଟାଣ୍ଡ, ଯେଉଁଠି ଆପଣ ଦେଖିପାରୁଛନ୍ତି ଅଭିନବ ଉପାୟରେ ଚୋରିର ଦୃଶ୍ୟ। କେମିତି ଚାରିଜଣ ଚୋର ଧଳା କପଡ଼ା ଧରି ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କଲେ, ଧଳା ଲୁଗାକୁ ନିଜେ ପିନ୍ଧିବା ଭଳି ନାଟକ କଲେ। ଅନ୍ୟ ଜଣେ ଗୋଟେ ପଟେ ଚାଦର ଦ୍ୱାରା ପୁରା ଅଞ୍ଚଳକୁ ଘୋଡ଼ାଇବାକୁ ଚେଷ୍ଟା କଲା, ଆଉ ଜଣେ ମଧ୍ୟ ସେହିଭଳି ଅନ୍ୟ ଦିଗରେ କେହି ଯେପରି ଦେଖିପାରିବେ ନାହିଁ ଚାଦର ଦ୍ୱାରା ଘୋଡ଼ାଇବାକୁ ଚେଷ୍ଟା କଲେ। ସେହି ସମୟରେ ଆଉ ଜଣେ ଧଳା ଚାଦର ଘୋଡ଼ାଇ ବ୍ୟାଗ୍ ଲୁଟ୍ କଲେ। କିନ୍ତୁ ଲୁଟ୍ ଉଦ୍ୟମ ସିସିଟିଭିରେ ଦେଖିପାରି ଜଣେ କର୍ମଚାରୀ ଦୌଡ଼ି ଦୌଡ଼ି ଆସି ଜଣକୁ କାବୁ କରିଥିଲା ଏବଂ ଅନ୍ୟ ତିନି ଜଣ ଚମ୍ପଟ ମାରିବାରେ ସମର୍ଥ ହୋଇଥିଲେ। ଏହି ଘଟଣାରେ ଯଦିଓ କୌଣସି ଅଭିଯୋଗ ହୋଇନାହିଁ, ଅନ୍ୟ ଏକ ଚୋରି ଘଟଣାର ଅଭିଯୋଗକୁ ନେଇ ପୁରା ଘଟଣାର ତଦନ୍ତ କରାଯାଉଛି। ଜଣକୁ ଅଟକ ରଖାଯାଇଛି ବୋଲି କହିଛନ୍ତି ସଦର ଏସ୍ଡିପିଓ।
ବସଷ୍ଟାଣ୍ଡରେ ଗୋଟେ ଭିଡ଼ିଓ ଫୁଟେଜ୍ ଯେତେବେଳେ ଖବର ପାଇଲୁ ଆମେ ଯେ ତିନି ଚାରିଟା ପିଲା ଏମିତି ଚାଦର ପକେଇକିରି ଚୋରି କରୁଛନ୍ତି, ଆମର ଇନକ୍ୱାରି କଲାବେଳକୁ ଜଣକୁ ଆମେ ସନ୍ଦେହରେ ଧରିଥିଲୁ। ଆଚ୍ଛା, ସେଇ ଯେଉଁ ଚାଦର ପକେଇକିରି ଜିନିଷ ଚୋରି କରୁଥିଲେ, ସେମାନେ ଚୋରି କଲା ବେଳକୁ ଯେହେତୁ ଲୋକ ଦେଖିଦେଲେ, ଜିନିଷଟା ଚୋରି କରି ନେଇପାରିନଥିଲେ। ତ ସେ ଯେତେବେଳେ ତାକୁ ଇନକ୍ୱାରି କଲୁ, ସେ ଏଗେନଷ୍ଟରେ କୌଣସି ରିପୋର୍ଟ ହେଇନାହିଁ ଥାନାରେ। କିନ୍ତୁ ଆମେ ଆଉ ଗୋଟେ ମହିଳାଙ୍କ ପାଖକୁ ରିପୋର୍ଟଟା ଆଣି ଗୋଟେ ଚୋରି କେସ୍ କରିଛୁ। ଚୋରି କେସ୍ କରିକିରି ସେଇ କେସ୍ରେ ୟାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଭେରିଫାଏ କରୁଛୁ। ଆଉ ୟାଙ୍କର ଦେହ ଯେହେତୁ ଟିକେ ଅସୁସ୍ଥ ଥିଲା କାଲି ତାଙ୍କର, ତ ସେଥିପାଇଁ ତାଙ୍କୁ ତା ଦେହ ସୁସ୍ଥ ହେବା ପାଇଁ ତାଙ୍କୁ ଟିକେ ରଖାହେଇଛି, ଅବଜରଭେସନରେ ରଖାହେଇଛି। ଆଉ ଫର୍ଦର ତାଙ୍କର ଯଦି ଇନଭଲଭମେଣ୍ଟ ପ୍ରୁଭ୍ ହେବ ଏଠି, ତା ସାଙ୍ଗରେ ଯେଉଁ ବାକି ତିନି ଜଣ ଲୋକ ଥିଲେ ତାଙ୍କର ସିସିଟିଭି ଫୁଟେଜ୍ ଭେରିଫାଏ କରୁଛୁ ଆଣ୍ଡ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଫଲୋଅପ୍ ଆକ୍ସନ୍ ଇମିଡ଼ିଏଟଲି ନେବୁ ଆମେ ତାପରେ।
ସାର୍, ତାକୁ କ'ଣ ଛାଡ଼ି ଦିଆଯାଇଛି?
ନା, ଛାଡ଼ି ଦିଆ। ତାଙ୍କ ଦେହ ଯେହେତୁ ଅସୁସ୍ଥ ହେଲା, ଯେତେବେଳେ ତାଙ୍କୁ ଧରିକି ଅଣା ହେଇଥିଲା ଭେରିଫିକେସନ୍ ପାଇଁ, ତାଙ୍କର ଫିଟ୍ସ ବାହାରିଲା ଓ ସେନ୍ସଲେସ୍ ହେଇଗଲେ ସେ। ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ ଦିଆହେଇଛି, ଅବଜରଭେସନରେ ରଖାହେଇଛି। ନା, ରିପୋର୍ଟ ଆସୁନାହିଁ ଆମ ପାଖରେ। ନାଇଁ, ହଁ, ଏରିଆରେ ଚୋରି ବାରମ୍ବାର ତ ଆସୁନାହିଁ। ଯେତେବେଳେ ରିପୋର୍ଟ ଆସୁଛି ଆମେ ଫଲୋଅପ୍ ଆକ୍ସନ୍ ନେଉଛୁ।
ପୁରୀ ବାହାରୁ ଦୂର ଦୂରାନ୍ତରୁ ଶହ ଶହ ବସ୍ ଏହି ବସ୍ଷ୍ଟାଣ୍ଡକୁ ଆସିଥାଏ। ବିଶେଷ କରି ଏହି ସମୟରେ ଗଙ୍ଗାସାଗର ଯାତ୍ରୀଙ୍କ ଭିଡ଼ ଲାଗିଛି, କିନ୍ତୁ ଏଠାରେ ସୁରକ୍ଷା ବ୍ୟବସ୍ଥା ପୁରା ଶୂନ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ବାହାରୁ ଆସୁଥିବା ଯାତ୍ରୀ ବିଶ୍ରାମ ନେଇଥାନ୍ତି, ଆଉ ଯାହାର ସୁଯୋଗ ନେଇ ଲୁଟ୍ କରିଥାନ୍ତି ଲୁଟେରା। ସୁରକ୍ଷା ବ୍ୟବସ୍ଥା ଢିଲାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀ।
ପ୍ରତିବର୍ଷ ଗଙ୍ଗାସାଗର ଟାଇମ୍ରେ ମାଳତୀପାଟପୁର ଷ୍ଟାଣ୍ଡରେ ଏଠାରେ ଚୋରି ହେଉଛି। ପ୍ରତି ଷ୍ଟେଟ୍ରୁ ଆସନ୍ତି, ରାଜସ୍ଥାନ, ମହାରାଷ୍ଟ୍ର, ୟୁପି, ପ୍ରତି ଷ୍ଟେଟ୍ରୁ ଯାତ୍ରୀମାନେ ଆସନ୍ତି ଗଙ୍ଗାସାଗର ଟାଇମ୍ରେ। ହର ଗଙ୍ଗାସାଗର ଟାଇମ୍ରେ ଏଠି ଚୋରି ହୁଏ। ପ୍ରାୟ 4 ଜଣ 5 ଜଣ ଆସି ଲୁଗା ଖୋଳି ଚୋରି କରୁଛନ୍ତି ସବୁ।
ଏଠି ସବୁବେଳେ ଏମିତି ହଉଛି ନା?
ହଁ, ପ୍ରତିବର୍ଷ ଚୋରି ହୁଏ ଏଇ ଗଙ୍ଗାସାଗର ଟାଇମ୍ରେ। ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ଚୋରି କରନ୍ତି ବାହାର ଲୋକ ସବୁ, ଜାଣି ହୁଏନି କ'ଣ କିଏ ଚୋରି କରେ। ତ ସୁରକ୍ଷା ନାହିଁ ଆଉ ଚୋରି ହେଉଛି।
पास में कोई थे अपने सीहोर जिले के, उनमें एक आदमी नहीं, सीहोर एमपी।
बिहार का? एमपी का, हाँ।
भोपाल के पास का सीहोर। उन्होंने कहा कि हमारा एक मोबाइल और एक बैग चला गया।
कैसे चला गया?
रात में सोए थे, पास में रखा था, उसमें बैग था, उसमें कपड़े थे और मोबाइल था, ऐसा उन्होंने बोला। सीहोर जिले के यात्री थे कोई।
व्यवस्था तो क्या, न तो कोई पुलिस है, न कोई यहाँ कोई सरकारी कर्मचारी है कि जो कोई उसको मेंटेनेंस कर ले, न लेटरिन में पानी है, न नहाने का है। हम तो सुलभ शौचालय में साइड में वहाँ गए। अभी 2 रोज़ पहले यहाँ मोबाइल और एक बैग ही चोरी हो गया था। कोई सुरक्षा नाम की कोई यहाँ एक चीज़ नहीं दिखी। कोई भी नहीं आया यहाँ अभी तक। ऐसा भी नहीं पूछा कि आप कहाँ से आए हो, तुमको क्या तकलीफ है। और हम भी वहाँ गए तो कोई नहीं दिखा हमको।
ସୁରକ୍ଷା ଏଠି ଅପହଞ୍ଚ ପାଲଟିଛି, ଯାହାର ଫାଇଦା ନେଉଛନ୍ତି ଲୁଟେରା। ଭଳିକି ଭଳି ଫନ୍ଦିରେ ଲୁଟ୍ କରୁଛନ୍ତି। ବ୍ୟାପକ ସଚେତନତା ପର୍ଯ୍ୟଟକଙ୍କ ଭିତରେ ରହିବା ଆବଶ୍ୟକ ରହିଥିବା ବେଳେ ପୋଲିସ ମଧ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ପଡ଼ିଛି। ଏଭଳି ଘଟଣାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ମାଳତୀପାଟପୁର ଷ୍ଟେସନରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।